କରୋନାକୁ ନେଇ ଗଣମାଧ୍ୟମର ରହିଛି ଦାୟିତ୍ୱବାନ ଭୂମିକା। କରୋନା ନେଇ ଭୁଲ ଖବର ପ୍ରସାରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ସରକାର ପ୍ରଦାନ କରୁଥିବା ତଥ୍ୟକୁ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ପ୍ରସାରଣ କରିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର।
ସାବଧାନ, କରୋନା ନେଇ ଭୁଲ ଖବର ପରିବେଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ସମ୍ପର୍କିତ ଖବର ପ୍ରସାରଣ ବେଳେ ଗଣମାଧ୍ୟମ ଦାୟିତ୍ୱବାନ ଭାବେ ଖବର ପରିବେଷଣର ରହିଛି ଆବଶ୍ୟକତା। ବିଶେଷ କରି ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ପରିଚୟକୁ ଗୋପନ ରଖିବା, ଚିକିତ୍ସା ବେଳେ ଭିଡିଓ କ୍ୟାମେରା ନେଇ ଚିକିତ୍ସାରେ ଥିବା ଡାକ୍ତର ଓ ଆକ୍ରାନ୍ତଙ୍କୁ ଅସ୍ତବ୍ୟସ୍ତ ନ କରିବା, ବିପଦସଙ୍କୁଳ ପରିସ୍ଥିତିକୁ ଯାଇ ଖବର ପରିବେଷଣ ନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଯେହେତୁ ଯୋଗାଯୋଗର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ, ସେଥିପାଇଁ ବ୍ରେକିଂ ପଛରେ ନ ପଡ଼ି ସଜାଗ ସଚେତନ ଭାବେ ଖବର ପରିବେଷଣ କରିବାକୁ ସରକାର ଗଣମାଧ୍ୟମକୁ ଆହ୍ୱାନ ଦେଇଛନ୍ତି।
ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ଏହି ଆପାତକାଳୀନ ପରିସ୍ଥିତିକୁ ନ ହ୍ୟାଣ୍ଡେଲ କରିବା, ତାହେଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିଭଳି ଆବଶ୍ୟକ ନଥିଲେ କୌଣସି ଅଫିସରଙ୍କ ମତାମତ ନ ନେବାର ଆବଶ୍ୟକତା କଥା ଉଠାଇଛନ୍ତି ସରକାର। କେବଳ ଜିଲ୍ଲା ପ୍ରଶାସନ ଓ ସିଡିଏମ୍ଙ୍କ ମତାମତ ଚାହିଁଲେ ନେଇପାରିବେ ଓ ଏହାକୁ ଗୋଟିଏ ସୀମା ମଧ୍ୟରେ ରଖିବାକୁ କୁହାଯାଇଛି। ଏହାସହ କରୋନା ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିବାରକୁ ହଇରାଣ ନ କରିବାକୁ କୁହାଯାଇଥିବା ବେଳେ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ପ୍ରକାଶ ନ କରିବାକୁ ସରକାର କହିଛନ୍ତି।
ତାଙ୍କର ଆଇଡେଣ୍ଟିଟିକୁ ସମ୍ମାନ ଦେବାକୁ ପଡ଼ିବ। ଯେକୌଣସି ସଂକ୍ରମିତ ବ୍ୟକ୍ତି ବା ଯେକୌଣସି ଡାଉଟଫୁଲ୍ ବ୍ୟକ୍ତି, ତାଙ୍କର ନାଁ ଗାଁ ନେଇକି ଚର୍ଚ୍ଚା କରିବା ତାଙ୍କୁ ବିପଦରେ ପହଞ୍ଚେଇ ଦେବା ସାଙ୍ଗରେ ସେମ୍।
ସରକାର ଚାରୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତି 24 ଘଣ୍ଟାରେ କରୋନା ସମ୍ପର୍କରେ ଅପଡେଟ୍ ଦେବା, କରୋନା ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରିବା, ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା ଏବଂ ଗଣମାଧ୍ୟମର ସହାୟତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।